ରାଜଧାନୀ ଭୁବନେଶ୍ୱର ରାତି ହେଲେ ଅଶାନ୍ତ ହୋଇଉଠେ। ରାଜଧାନୀ ଭୁବନେଶ୍ୱର ସବୁବେଳେ ଅପରାଧୀମାନେ ରାତିରେ ଭିଆଇଥାନ୍ତି ତାଙ୍କ କାଣ୍ଡ। ଏମିତି ଗୋଟିଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ବାପୁଜୀ ନଗରର କେଦାରପଲ୍ଲୀ ବସ୍ତି ଲେନ୍ ନମ୍ବର 1ରେ। ଘଟଣାଟି କ'ଣ ଘଟିଥିଲା, କ'ଣ ପାଇଁ ଆମେ ଏମିତି କହୁଛୁ, ଆସନ୍ତୁ ଆମେ ଗୋଟିଏ ପରିବାର ପାଖରେ ଆସି ପହଞ୍ଚିଛୁ, ସେ ପରିବାରର ସଦସ୍ୟମାନଙ୍କ ସହିତ ଆମେ କଥାବାର୍ତ୍ତା ହବା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁନି ନାୟକ। ଏଇ ପୁଅକୁ ହାଣିବାକୁ ଆସିଥିଲେ ଆଉ ବାପ ନ ସମ୍ଭାଳିକି ଯାଇପାରେ ହାଣିଛନ୍ତି ଆଉ।
ଘରେ କିଏ କିଏ ଥିଲେ?
ଘରେ ଥିଲି ମୋ ବୋହୂ 2ଟା, ଝିଅ, ନାତୁଣୀ, ପୁଅ 3ଟା।
ଘରେ ସମସ୍ତେ ଥିଲେ?
ନା, ଏଇ ପୁଅକୁ ହାଣିବାକୁ ଯେତେବେଳେ ଗୋଡ଼େଇଛନ୍ତି, ମା ପୁଅ ବାହାରେ ଥିଲୁ, ଦୌଡ଼ିକି ଆସିଛୁ। ଡାକିକି ମା ଭଉଣୀ କରିକି ଗାଳି ଦେଇକି ପୁରା ହାଣି। ହଁ, ୟାକୁ କବାଟକୁ ଖାଲି ହାଣୁଥାନ୍ତି, ଖାଲି ନିଆଁ ବାହାରୁଥାଏ ସେ କବାଟକୁ। କବାଟକୁ ଧକ୍କା ମାରିଲେ ସେଇଟା ଭାଙ୍ଗିଗଲା।
ଚାହିଁଥିଲେ?
ପଳେଇଲେ ଯେତେବେଳେ ସିଏ ଉଠିକି କହିଲା କ'ଣ, ଆମେ ତାଙ୍କୁ ସୁଦ୍ଧା ନେଇଗଲୁ। ଇଏ କହିଲେ କ'ଣ ହେଇଛି ଗୋଟେ ବୁଝେଇବା।
ଘରର ମୁରବୀ ହିସାବରେ ବାହାରକୁ ଆସିଲେ।
ହଁ, ବୁଝେଇବା ଏଇ ଘର ଭିତରେ ଯେମିତି ଯାଇ ସେ କହିଲା ଆରେ ଅଭାଷା ଭାଷା କହିକି ପକେଇକି ତ ହଁ, ହାଣିବାକୁ।
ପୁଅକୁ ଖୋଜୁଥିଲେ ସେମାନେ? କେତେ ଜଣ ମା ଆସିଥିଲେ?
8 ଜଣ।
8 ଜଣ ଆସିଥିଲେ। କଣ ଅସ୍ତ୍ରଶସ୍ତ୍ର ଥିଲା?
ଖଣ୍ଡା ଏଡେ ଏଡେ ଧରିଥିଲା 8 ଜଣ।
8 ଜଣଙ୍କ ପାଖରେ ଥିଲା ମା, ବର୍ତ୍ତମାନ ଆପଣ ତ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ଆପଣ ରହୁଛନ୍ତି, ହଣାକଟା ଘଟଣା ନୂଆ ଘଟଣା ନୁହଁ।
ଖଣ୍ଡା।
କେବେ ନା କେବେ କାହାର ମୁଣ୍ଡ ଗଡୁଛି କୌଣସି ନା କୌଣସି କାରଣରୁ। ଘରର ଆପଣଙ୍କର ଏତେ ଜଣ ସଦସ୍ୟ ରହିଛନ୍ତି, ଗେହ୍ଲା ପୁଅ ରହିଛି, ଅଘଟଣ ଯଦି ଘଟିଥାନ୍ତା କାହାକୁ କଣ କହିଥାନ୍ତେ?
କାହାକୁ କହିଥାନ୍ତି? ମୋ ଭାଗ୍ୟକୁ ଇଏ କରିଥାନ୍ତି, ଆଉ କ'ଣ କରିଥାନ୍ତି? ହେଇଛି ହାତ ହାଣିକି ବସିଲେ। ଯଦି ପୁଅକୁ ମୁଁ ଯଦି ନ ଯାଇଥାନ୍ତି, ପୁଅକୁ ସୁଦ୍ଧା ହାଣି ଦେଇଥାନ୍ତି। ମୁଁ ଯାଇଥିଲି ବୋଲି ମୋ ପୁଅକୁ ବଞ୍ଚେଇକି ନେଇକି ଆଇଲି। ଏଇ ପଡ଼ିଶା ଘର ଥିଲା ବୋଲିକି ଆସିକି ତାଙ୍କୁ ଘଉଡ଼େଇକି ନେଲା।
ସାହାଯ୍ୟ କଲେ?
ହଁ, ମା ପୁଅ ଆସି ସାହାଯ୍ୟ ବହୁତ କରିଛନ୍ତି। ପୋଲିସଙ୍କୁ ଫୋନ କଲୁ, ସିଏ ଆସିକି ସାହାଯ୍ୟ ବହୁତ।
ଆଉ କିଛି କହୁଥିଲେ ଯେତେବେଳେ ଦୁର୍ବୁତ୍ତ ମାନେ ଘର ଭିତରେ ପଶିଲେ? ଖାଲି
ଖାଲି ପୁଅକୁ ଖୋଜୁଥାନ୍ତି ହାଣିବେ ବୋଲିକି। ତୁଣ୍ଡ କରିନାହାନ୍ତି। ସେ ଆସିକି ସେଥିରେ ଲାଗିଲେ, ଆମେ ବୁଝେଇ ବାଝିକି ଛାଡ଼ି ଦେଇଥିଲୁ। ଛାଡ଼ିକି ପୁଅକୁ ଆଣିକି ଘରେ ଶୋଇଛୁ, ଫୋନ ଆସିଲା ଗୁଣର।
ପାଟିତୁଣ୍ଡ କେତେ ସମୟ?
ଗୋଟା ରାତିରେ ପାଟିତୁଣ୍ଡ ହେଇଥିଲା। ଆମେ ଗଲୁ, ମୋ ନାତୁଣୀ, ମୋ ବୋହୂ।
କୋଉ କାରଣ ହେତୁ?
ପଣତରେ ମୁହଁ ପୋଛିଲା, କହିଲା ତୁ ମୋ ମା, ମୋର ପୁଅ ଝିଅ 2ଟା ରହିଛନ୍ତି କହିଲା। ମୁଁ କହିଲି ହଉ ପୁଅ, ତୁ ଯା ଘରକୁ, ମୁଁ ଦିଲୁକୁ
ଯେତେବେଳେ ସଲାସୁତୁରା ହେଇଥିଲା ସେଇ କଥା କହିଲା?
କହିକି ସେ ସେଠୁ ଗଲେ।
ପୁଅର ନାଁ କଣ ଥିଲା? ସେ ପୁଅର କିଛି ଜାଣିଛନ୍ତି?
ଅକ୍ଷୟ, ଆଉ ଗୋଟା ନା ମାନସ। ସିଏ ବେଶୀ ହଁ, ସିଏ ବେଶୀ ମେନ୍, ସିଏ ହେଲେ 2 ଜଣ।
ଦୁଇ ଜଣ? ହାଣିଛନ୍ତି କିଏ ସ୍ୱାମୀଙ୍କୁ?
ମାନସ। ନାଲି ନାଲି ଆଖି କରିକି ଖଣ୍ଡା ଦେଖାଉଛନ୍ତି। ସବୁ ନିଶା ଖାଇଛନ୍ତି।
ସମସ୍ତେ ନିଶା?
ନିଶା ଖାଇଛନ୍ତି।
ଆପଣ କଣ ଚାହୁଁଛନ୍ତି? ଯେତେ ଯାହାହେଲେ ଆଜି ସିନା ପୋଲିସ ପ୍ରୋଟେକ୍ସନ ରହିଛି, କିନ୍ତୁ ସବୁବେଳେ ସମୟ
ତାଙ୍କୁ ଆମେ ଚାହୁଁଛୁ ଆରେଷ୍ଟ କରିବାକୁ। ଆମେ କହୁଛୁ ତାଙ୍କର 8 ଜଣଙ୍କୁ ଆରେଷ୍ଟ କରିକି ଜେଲ ପଠାଅ।
ଭାଇ, କଣ କହିବା ପାଇଁ ଚାହିଁବେ? ସେମାନଙ୍କୁ ଜାଣିଛନ୍ତି?
ହଁ, ମୁଁ ଜାଣିଛି ସେମାନଙ୍କୁ, ତାଙ୍କୁ ଜାଣିଛି। ସେ ଯେଉଁ ଆସିଥିଲା ଅକ୍ଷୟ, ତା ସାଥିରେ ମୁଁ ସାଙ୍ଗସାଥି ହଉଥିଲି। ସିଏ ଛୋଟବେଳୁ ଆମର ସେ ଛୋଟବେଳୁ ଏମିତି ସାଙ୍ଗସାଥି ହେଇଥିଲୁ। ଏମିତି ଏତେ ଆମେ କ୍ଲୋଜ୍ ସାଙ୍ଗ ନୁହେଁ। ଆମେ ଏମିତି ଦେଖା କେତେବେଳେ ଦେଖା ହେଲା କଥାବାର୍ତ୍ତା, ନହେଲେ ନାହିଁ। ସେମିତି କିଛି ଆମେ କ୍ଲୋଜ୍ ନୁହେଁ। କାଲି ମୁଁ ସେଇଠି କଥାବାର୍ତ୍ତାରେ ଏମିତି ଯୁକ୍ତିତର୍କ 1:30 ଭିତରେ ସମୟ ହେବ। ସେଇ ସମୟରେ ଆମେ ସେଇଠି ଯୁକ୍ତିତର୍କ ହେଲୁ, କଥାବାର୍ତ୍ତା।
କଥା ଆରମ୍ଭ କୋଉଠୁ ହେଲା?
ଆରମ୍ଭ ହେଲା, ସିଏ ମୋତେ କହିଲା ମୁଁ ଗୁଣକୁ ହାଣିବି।
ଗୁଣ କିଏ?
ଗୁଣ ସେପଟେ ରହିଛି, ସିଏ ଯାହା ପାଖକୁ ଫୋନ୍ ଆସିଥିଲା ମୋର, ଯାହା ଯିଏ ମୋତେ କହିଲା ଅକ୍ଷୟକୁ ମୁଁ କହିଛି ଗୁଣ ଅକ୍ଷୟକୁ ହାଣିବ ବୋଲି।
ଫୋନ ଆସିଥିଲା।
ସେଠି ଗୁଣ ପାଖରେ ତାକୁ କହିଲା, ଗୁଣକୁ କହିଲା, ଦିଲୁ ମୋତେ କହିଛି ତୁ ଗୁଣ କ'ଣ ମୋତେ ହାଣିବୁ। ଅକ୍ଷୟ କହିଲା, ଗୁଣକୁ କହିଲା, ଦିଲୁ ମୋତେ, ଅକ୍ଷୟ କହିଲା ଦିଲୁ ମୋତେ କହିଛି ତୁ ଗୁଣ ମୋତେ ହାଣିବୁ ବୋଲି କହୁଛୁ। ତ ତାପରେ ଗୁଣ ଫୋନ୍ କଲା, କହିଲା ତୁ କେମିତି କହିଛୁ ମୋ ନାଁରେ ଅକ୍ଷୟକୁ ମୁଁ ହାଣିବି ବୋଲି କହିଛୁ? ମୁଁ କହିଲି ମୁଁ ତୋ ନାଁରେ କହିନି, ଅକ୍ଷୟ ମୋତେ ଏଠି ଆସିକି କହିଲା ମୁଁ ଗୁଣକୁ ହାଣିବି, ତୁ କ'ଣ କରିବୁ ମୋର? ମୁଁ କହିଲି ମୁଁ କାହିଁ ତାକୁ କ'ଣ କରିବି ବୋଲି ମୁଁ କାହିଁ କହିଲି? ମୁଁ ତ କିଛି କରିବିନି, ତମେ ତମର ହାଣା ହୁଣି ହୁଅ, ଯାହା ହଉଛି ହଉ, ତମ ଭିତରେ କ'ଣ ଝଗଡ଼ା ହେଇଛି ମୋର ସେଥିରେ ଲେନା ନାହିଁ ନା ଦେନା ନାହିଁ।
ଟିକେ କଥା ହେଇକି ଯାଉଛି।
ଏତିକି କଥା ହେଇକି ମୁଁ ଗଲି। ସେଇ ମାନେ ଏଇଠୁ ଯାଇ ସେ ସିଗ୍ନେଚର ଆପାର୍ଟମେଣ୍ଟ ପାଖାପାଖି ହେଇଛି, ମୋତେ ସେଇଠୁ ଦେଖିଦେଲି। ସେ ପୁରା ମୁଁ ଦୌଡ଼ିକି ଆସିଲି, ଡାଇରେକ୍ଟ ଆସିକି ଘର ଭିତରେ ପଶିଗଲି। ମୁଁ ସାନ ଭାଇ କହିଲି କବାଟ ଦେଇଦେ। କବାଟ ଦବା ଅବସ୍ଥାରେ ସେ କବାଟକୁ ବାଡ଼ା ବୁଡ଼ି କରିକି କାଳି ମନ୍ଦ ଦେଇକି କବାଟକୁ ହାଣୁଥାନ୍ତି।
ହାଣିକି କବାଟ ଭାଙ୍ଗିକି ଭିତରେ ପଶିଲେ। ପଛପଟକୁ ପଳେଇଲୁ ଆମେ ସମସ୍ତେ। ବାପା ବି ଯାଇଥିଲେ। ବାପା କହିଲେ, ମୁଁ ବୁଝେଇକି ଆସୁଛି, ସେ କ'ଣ ହେଇଛି ବୁଝାବୁଝି କରିଦେଲେ।
ବୟସ୍କ ଲୋକ ହିସାବରେ।
ବୁଝାବୁଝି କରିଦେଲେ, ସେ କ'ଣ ହେଇଥିବ ମୁଁ କହିଦେଲେ ସେ ତାର ବୁଝାବୁଝି ହବ, ଯାହା ହବ କାଲି ବୁଝାବୁଝି ହବ କହିକି ସେ ସେଇ ଇଏରେ ଯାଇଥିଲେ। ସେ ତାଙ୍କୁ ଗାଳି ମନ୍ଦ ଦେଇକି ଗୁଇଠା ନାତ ମାରିକି ପକେଇକି ତାଙ୍କୁ ହାଣିବାକୁ।
ଗୋଇଠା ନାତ ପ୍ରଥମେ?
ହଁ, କାଲି ଭଉଣୀ ଏଇ ବାପାକୁ ଇଏ ହାଣିଲା ବୋଲି ବା ଭଉଣୀ ଇଏ କଲା ବୋଲି ତ ଭଉଣୀକି ମାରିବାକୁ ବାହାରିଲେ। ଭଉଣୀ ବେକରେ ଛୁରୀ ଲଗେଇଦେଲେ, ଭଉଣୀକି ହାଣିବାକୁ ବାହାରିଲା ବସକୁ।
ତ ଯେତେବେଳେ ସେ ଏତେ ସବୁ ଖଣ୍ଡା ତରୁଆଲ ଧରିକି ଆସିଛନ୍ତି, ତାମାନେ କିଛି ନା କିଛି ସେ କରିଦେବେ। ମୁଁ କହିଲି ପିଲା ଗୁଡ଼ାଙ୍କୁ ମୁଁ ସୁରକ୍ଷିତ ଦେବା ପାଇଁ ଟିକେ ତାଙ୍କୁ ବୁଝେଇ ଦେଲେ ସେ ଯଦି ବୁଝିଯାଆନ୍ତି ତାହେଲେ ପଳେଇବେ। ତ ସେ ବୁଝିବା ମୁଡ଼ରେ ନଥିଲେ, ତ ମୋ ଉପରେ ଆଟାକ୍ କରିଦେଲେ ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖୁଥିଲେ ଯୋଉ ପରିବାରରେ ଏଭଳି ଭାବରେ କାଣ୍ଡ ଘଟିଛି, ସେ ପରିବାରର ସଦସ୍ୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପରିବାର ସବୁ ସଦସ୍ୟମାନେ ଭୟଭୀତ ଅଛନ୍ତି। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତରଫରୁ ତାଙ୍କୁ ପ୍ରୋଟେକ୍ସନ ଦିଆଯାଇଛି, ତଥାପି ସେମାନେ ଭୟଭୀତ ଅଛନ୍ତି। ଯେହେତୁ କାମ ପାଇଁ ଘରୁ ବାହାରକୁ ଯିବେ, ନିହାତି ଭାବରେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କୁ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ହବ। କିନ୍ତୁ ବାହାରେ କିଛି ଅଘଟଣ ନ ଘଟିଯାଉ ଏ ବାବଦରେ ସେମାନେ ବହୁତ ଭୟଭୀତ ଅଛନ୍ତି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରାଯାଇଛି। କିନ୍ତୁ 8 ଜଣ କାଲି ଯୋଉ ସଂଘବଦ୍ଧ ଭାବରେ ଘର ଭିତରେ ପଶି ଏଭଳି ଭାବରେ କାଣ୍ଡ ଭିଆଇଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ପୋଲିସ କହିଛି 24 ଘଣ୍ଟା ପରେ ଆକ୍ସନ ମୁଡକୁ ଆସିବ ଏବଂ ତାଙ୍କୁ ଧରିବାର ସବୁ ପ୍ରକାରର ପ୍ରୟାସ କରିବ। ଏବେ ଦେଖିବାକୁ ବାକି ରହିଲା ପୋଲିସ କୋଉ ପର୍ଯ୍ୟନ୍ତ ସେମାନଙ୍କୁ ଧରୁଛି ଏବଂ ଘଟଣା କେଉଁ ମୋଡ଼ ନେଉଛି। ବର୍ତ୍ତମାନ ତ ପ୍ରୋଟେକ୍ସନ ଦିଆଯାଉଛି, ପରିବାର ସମସ୍ତ ଲୋକ ଭୟଭୀତ ଅଛନ୍ତି, କିନ୍ତୁ ଆଗକୁ କ'ଣ ଘଟଣା ଘଟୁଛି? ଯୋଉ 8 ଜଣ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ସେମାନେ ଫେରାର ହେଇଯାଇଛନ୍ତି, ସେମାନେ ଆସି ଭୁଲ ମାଗୁଛନ୍ତି କି ଆର ସମାଧାନର ବାଟ କ'ଣ ବାହାରୁଛି, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।